ଗୋଟେ ଚାଲିଥିଲା କ'ଣ, ଆଇକନିକ୍ ବ୍ରେନ୍ ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼ାଇବା, ଶିକ୍ଷା ଦେବା, ସ୍ୱାସ୍ଥ୍ୟ ସବୁଥିରେ କାମ କରୁଛନ୍ତି। ଗୋଟେ ଭଲ ଅର୍ଗାନାଇଜେସନ୍, ଯେଉଁଠାରେ ସେମାନେ ସମାଜର ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱଚ୍ଛତା, ମାନବିକତା, ମନୁଷ୍ୟତା ଉପରେ ଆଲୋଚନା ଥିଲା। ଆଉ ବହୁତ ଭଲ ଭଲ ଲୋକ ଥିଲେ, ବହୁତ ବଢ଼ିଆ କଥା ହେଲା। ତେଣୁ ଯାହା କହିଲେ ବି କମ୍ ହେବ। ଆମେ ଆଲୋଚନା କଲୁ ଆମର ଅର୍ଥନୀତି ଉପରେ, ଆମ ସମାଜ ଉପରେ, ଆମ ସ୍ୱାସ୍ଥ୍ୟ ଉପରେ। ଯଦି ଆମେ ଗୋଟେ ଆଇକନିକ୍ ଭଳିଆ ଲେବୁଲ୍ ଯିବା, ତାହେଲେ ସବୁ କ୍ଷେତ୍ରରେ ଆମକୁ ଉପରକୁ ଯିବାକୁ ପଡ଼ିବ, ବିଶ୍ୱଗୁରୁ ଯେମିତି। ତେଣୁ ଏଇଭଳିଆ ପ୍ରୋଗ୍ରାମଟା ଆମ ପିଲାମାନଙ୍କୁ ଉତ୍ସାହ କରିବ। 10 8 10ଙ୍କୁ ମଧ୍ୟ ଆୱାର୍ଡ଼ ଦିଆହେଲା ସବୁ କ୍ଷେତ୍ରରେ। ତେଣୁ ମୁଁ ଭାବୁଛି ଏଗୁଡ଼ାକ ଗୋଟେ ଏମିତି ଗୋଟେ ମାନେ ବ୍ୟବସ୍ଥା, ଯାହାଦ୍ୱାରା ଆମେ ଆମ ସମାଜର ଲୋକମାନଙ୍କୁ, ଯେଉଁମାନେ ଭଲ କାମ କରୁଛନ୍ତି, ପ୍ରୋତ୍ସାହନ କରିପାରିବା। ତେଣୁ ଯେତେ ଧନ୍ୟବାଦ କଲେ ମଧ୍ୟ ଏଇଟା କମ୍ ପଡ଼ିବ। ଦେଖନ୍ତୁ ସମସ୍ତେ, ମୁଁ ଭଗବାନ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ, ଆରୋଗ୍ୟ ରଖନ୍ତୁ। ରକ୍ଷାବନ୍ଧନ ଗୋଟେ ପବିତ୍ର ଦିନ ନାହିଁ। ଏଇ ପବିତ୍ର ଦିନରେ ଭାଇର ହାତରେ ଗୋଟେ ରାକ୍ଷୀ ବାନ୍ଧିକରି ଭାଇଠୁ ଗୋଟେ ପ୍ରତିଶ୍ରୁତି ନିଏ, ସବୁ କ୍ଷେତ୍ରରେ ଭାଇ ତା ଭଉଣୀକୁ ରକ୍ଷା କରିବ। ତେଣୁ ଏଇ ଯେଉଁ ପରମ୍ପରା ଆମ ଓଡ଼ିଶାରେ, ଆମ ଭାରତବର୍ଷରେ ବହୁତ ଅନୋଖା। ତେଣୁ ଭାଇ ଭଉଣୀର ପ୍ରେମ ଭାବ ପ୍ରିୟ ଆଉ ତାଙ୍କର ଯେଉଁ ସମ୍ବନ୍ଧ ବହୁତ ନିବିଡ଼। ଏଇଟା ଗୋଟେ ସ୍ୱର୍ଗୀୟ ଅଲୌକିକ ଆଧ୍ୟାତ୍ମିକ ସମ୍ବନ୍ଧ। ଧନ୍ୟବାଦ।
ଆଜି ଗୋଟେ ରକ୍ଷାବନ୍ଧନ, ବଳଭଦ୍ରଙ୍କ ଜନ୍ମଦିନ। ଏହି ଶୁଭ ଜନ୍ମଦିନରେ ଏଇ ଯେଉଁ ଅର୍ଗାନାଇଜେସନ୍ ଗୋଟେ ଆରମ୍ଭ ହୋଇଛି, ବ୍ରେନ୍ସ ଆଇକନିକ୍ ଚାରିଟେବୁଲ୍ ଟ୍ରଷ୍ଟ, ଆଜି ତାର ଗୋଟେ ଶୁଭ ପ୍ରତିଷ୍ଠା ଦିବସ ଆରମ୍ଭ କରିଛନ୍ତି ତାଙ୍କର ଅର୍ଗାନାଇଜର। ତ ଏଥିରେ ତାଙ୍କର ଉଦ୍ଦେଶ୍ୟ ରହିଛି, ଯେଉଁମାନେ ଫିଜିକାଲି ଡିଜାବୁଲ୍, ଆମେ ତାଙ୍କୁ ତ ଫିଜିକାଲି ଡିଜାବୁଲ୍ କହୁନାହାନ୍ତି, ଆମେ ତାଙ୍କୁ ଡିଫରେନ୍ସିଆଲ୍ ଏବୁଲ୍ କହୁଛନ୍ତି ବା ଦିବ୍ୟାଙ୍ଗ କହୁଛନ୍ତି। ସେଇଭଳି ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ, ଖାଲି ମୁଖ୍ୟ ସ୍ରୋତ ନୁହେଁ, ସେମାନେ ଗୋଟେ ଗୋଟେ ଆଇକନିକ୍ ଫିଗର କେମିତି ହେବେ, ସେମାନେ ଅନ୍ୟମାନଙ୍କ ପାଇଁ କେମିତି ଆଦର୍ଶ ବନିବେ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ତାଙ୍କର ଭୋକେସନାଲ୍ ଟ୍ରେନିଂ, ତାଙ୍କୁ ଉଚ୍ଚ ସୋପାନରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ। ଏଇଟା ହେଲା ତାଙ୍କର ଗୋଟେ ପ୍ରଥମ ଉଦ୍ଦେଶ୍ୟ ରହିଛି ବ୍ରେନ୍ସ ଆଇକନିକ୍ ଚାରିଟେବୁଲ୍ ଟ୍ରଷ୍ଟର। ସେଥିରେ ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ସଶକ୍ତିକରଣ ପାଇଁ ସେମାନେ ମଧ୍ୟ କାର୍ଯ୍ୟକ୍ରମ କରିବେ ବୋଲି ତାଙ୍କର ଯାହା ବ୍ରୋଚରରେ ତିଆରି କରିଛନ୍ତି। ପରିବେଶର ସୁରକ୍ଷା ପାଇଁ ସେମାନେ ମଧ୍ୟ ଆଗକୁ କାମ କରିବେ ଏବଂ ସେବା ମନୋବୃତ୍ତି ନେଇ ବିଭିନ୍ନ ସ୍ତରର ଲୋକଙ୍କୁ କେମିତି ସେବା ଯୋଗାଇ ହେବ, ସମାଜରେ ଗୋଟେ ନୂଆ ଧାରା ସୃଷ୍ଟି କରିବ, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ, ଏଇଟା ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି। ତେଣୁ ଆଜି ଖୁସି ଲାଗୁଛି, ଆଜି ଗୋଟେ ଭଳିଆ ଶୁଭ ଦିନରେ, ସେ ରକ୍ଷା ବନ୍ଧନ ଏବଂ ବଳଭଦ୍ରଙ୍କ ଜନ୍ମଦିନରେ, ଶୁଭ ଦିନରେ ଏଭଳିଆ ଗୋଟେ ଶୁଭ କାର୍ଯ୍ୟକ୍ରମ ସେବା ମନୋବୃତ୍ତି ନେଇକି ଆରମ୍ଭ କରିଥିବାରୁ ଏଇ ଅନୁଷ୍ଠାନର ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଇବି। ଆଉ ଆଜି ସେମାନେ ମୋତେ ଡାକିଥିବାରୁ ମଧ୍ୟ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।